ଅଗ୍ନି ବିପନ୍ନ ପରିବାରଙ୍କୁ ରେଡ କ୍ରସ ତରଫରୁ ସହାୟତା ପ୍ରଦାନ। ଖଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ତିନି ଗୋଟି ପରିବାର କେ ପୂର୍ଣ୍ଣପାତ୍ର, ବି ଡାକପାତ୍ର ଓ ଏନ୍ ତାରକେଶ୍ୱର ପାତ୍ରଙ୍କ ନଅ ବଖରା ଘର ପୋଡ଼ି ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। ଏଯାବତ୍ ଅନ୍ୟାନ୍ୟ ଆଶ୍ରୟସ୍ଥଳୀରେ ରହି ଆସୁଥିଲେ। ତେବେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ତହସିଲଦାର ଡି ମାଲେଶ୍ୱର ପାତ୍ର, ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ରୁବିଲତା ସାହୁ ପ୍ରମୁଖ ଉପସ୍ଥିତ ରହି ରେଡ୍କ୍ରସ ତରଫରୁ 10,000 ଟଙ୍କା ଲେଖାଏଁ ଚେକ୍ ବଣ୍ଟନ କରିବା ସହ ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେପି ନେତା ଅରୁଣ କୁମାର ଖୁଣ୍ଟିଆ, କାଳୁରାମ ମହାରଣା, ନିରଞ୍ଜନ ନାୟକ, ମନୋଜ କୁମାର ପ୍ରଧାନ, ପ୍ରଦୀପ ପଟ୍ଟନାୟକ, ପଦ୍ମଚରଣ ସୁବୁଦ୍ଧି ଓ ରମେଶ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କର ଗତ କିଛି ଦିନ ତଳେ ଅଚାନକ ପୂର୍ଣ୍ଣଚନ୍ଦ୍ରପୁରର ତିନି ଘର ଜଳି ଯାଇଥିଲା। କାରଣ ତ ଜଣାଯାଇନଥିଲା। କୌଣସି କାରଣବଶତଃ ସିଏ ଅଗ୍ନି ସଂଯୋଗ ହୋଇ ତିନିଟା ଘର ପୁରା ଛାରଖାର ହୋଇଯାଇଥିଲା। ତାପରେ ମୁଁ ଏବଂ ମୋର ସାଥୀମାନେ, ଆମର ଭାରତୀୟ ଜନତା ପାର୍ଟିର ସବୁ ସଦସ୍ୟମାନେ, ଆମେ ଆସି ଆମ ତରଫରୁ କିଛିଟା ସାହାଯ୍ୟ କରିଥିଲୁ। ସେମାନଙ୍କୁ ଚାଉଳ ମୁଠାଏ ଲେଖେ ଚାଉଳ, କିଛି ଲୁଗାପଟା, ବାସନକୁସନ କିଛି ଦେଇ ଯାଇଥିଲୁ। ଏବଂ ନିୟମ ପ୍ରକାରେ ଯାହାର ଘର ପୋଡ଼ିଥାଏ, ସିଏ 10,000 ଲେଖେ ପାଇବେ ଏବଂ ଘର ଖଣ୍ଡିଏ ବି ପାଇବେ। ତ ଏଇ ଯେଉଁ ଷ୍ଟ୍ରାଇକ୍ ହେଲା, ଅମଲା ଷ୍ଟ୍ରାଇକ୍ ଯୋଗୁଁ 15-20 ଦିନ ବିଳମ୍ବ ହେଇଗଲା। ଆଉ ଆଜି ଆମର ସ୍ଥାନୀୟ ତହସିଲଦାର ମୋତେ ଅନୁରୋଧ କଲେ ଯେ ଚେକ୍ ରେଡ଼ି ଅଛି, ବର୍ତ୍ତମାନ ଯାଇକରି ଦେଇ ଆସିବା। ଏବଂ ଆସିକରି ଆମେ ତାଙ୍କୁ ଦେଇଥିଲୁ। ତା ସହିତ ସରକାରଙ୍କ ତରଫରୁ ଖଣ୍ଡିଏ ଖଣ୍ଡିଏ ଶାଢ଼ୀ ପ୍ରତି ପରିବାରକୁ ଦିଆହେଇଛି। ଇଏ ଗଲା, ଇଏ ତ ଟେମ୍ପୋରାରୀ ଜିନିଷ। ପରମାନେଣ୍ଟ ସେମାନଙ୍କୁ ଘର ଖଣ୍ଡିଏ ଦେବାକୁ ମୁଁ କଲେକ୍ଟରଙ୍କୁ ଅନୁରୋଧ କରିଥିଲି। ଯେଉଁଦିନ ମୁଁ ଆସିଥିଲି, ତା ପରଦିନ ମୁଁ କଲେକ୍ଟରଙ୍କୁ ସବୁ ଡିଟେଲ୍ସ ପଠାଇଥିଲି। କଲେକ୍ଟର ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ସେ କରିଦେବେ। ଏବେ ଯାହା ଜଣାପଡ଼ିଲା, ତହସିଲଦାର, ବିଡ଼ିଓ ଆସିକରି ଏଠି ସରଜମିନ କରି ଯାଇଥିଲେ ଏବଂ ଅତି ଶୀଘ୍ର ତାଙ୍କ ପାଇଁ ଘର ଖଣ୍ଡିଏ ପାଇଁ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଆସିବ।
କ'ଣ କହିବ ଆଜି?
ଏମଏଲଏ ସାର୍ ଆଜ୍ଞା ସମସ୍ତେ ଆସିଥିଲେ। ଆଉ ମାସେ ତଳେ ଆମର ଯେଉଁ ଘର ପଡ଼ିଯାଇଥିଲା ବୋଲି ଯେଉଁ ଚାଉଳ ପଇସା ଯାହା ଦେଇଥିଲା, ଯେଉଁ ଲୁଗାପଟା ଯାହା ଦେଲେ, ଆଜି ଯାଇଛନ୍ତି, ଚେକ୍ ଦେଇଛନ୍ତି। ଆଉ ଘର ବେଶୀ ଜଲ୍ଦି ଶୀଘ୍ର ହେଇଯିବ ବୋଲି କହିଛନ୍ତି।
କେତେ ଜଣ ଦେଇଛନ୍ତି?
ତିନି ଜଣ ଦେଇଛନ୍ତି, 10,000 ଲେଖାଏଁ। ଗୋଟେ ବିଷୟ ବି କହୁଛନ୍ତି, ସାର୍ କରିଦେ, ଜଲ୍ଦି ଶୀଘ୍ର କରିଦେବେ କହୁଛନ୍ତି।
ଶୀଘ୍ର କରି।